ଦେଖ ହଷ୍ଟେଲରେ କେନ୍ତା।
ଏକ ନମ୍ବର, हामीले ଏକ ନମ୍ବର।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ ବୁଧବାର, କେତେ ତାରିଖ ଆଜକା? 10 ତାରିଖ। ଆଉ ସକାଲୁ ଦେଖୁନ୍, ଏଇଟା ମୋର ଆରମ୍ଭ ହେଲାନ ନାସ୍ତା ପତର ବନାବାର୍କେ। ଆଉ ଆଜି ମୁଇଁ ବନଉଛେଁ ଚାଉଲ ବରା। ଆଉ ବ୍ଲଗ୍‌ଟା ଇନୁ ଏକା ଆରମ୍ଭ ହେଲା ଆଜିରଟା। ତ ଚାଲୁନ୍, ଆଗକେ ଆଗକେ ବ୍ଲଗ୍‌କେ କଣ୍ଟିନ୍ୟୁ କରିଥାଉନ୍। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗୁଛି ଯେ। ତ ଆଜିର ଚାଉଲ ବରା ଦେଖୁନ୍, ପୁରା ମସ୍ତ ବନିଛେ। ଆଉ ପ୍ରାୟ ଦିନ ତ ଏନ୍ତା ଏକା ବନସିନ, ଆଉ ଭଲ ଲାଗୁଥିଲା ବି ଖାଇବାର୍କେ। ତ ହଜବେଣ୍ଡ ତ ଡ୍ୟୁଟି ପଲେଇଥିଲେ ନ ଏଇଟା, ଆଉ ମୁଇଁ ଗାଧି ଗୁଧା କରି ଆସିକରି ପୂଜାପୂଜି ସବୁ ସାରିକରି ଏଇଟା ଫେର୍ ବନଉଥିଲି ଆମର୍ ଲାଗି। ଆଉ ହଜବେଣ୍ଡ ନି ଖାଇନ ଚାଉଲ ବରା, ସେ କିନି ଟିକେ ଚାଉଲ ବରାକେ ପସନ୍ଦ ନି କରନ୍, ତ ନି ତାକର୍ ଲାଗି ବନେଇ ଦେଇନ। ଆଉ ରାତିର ରୁଟି ଥିଲା, ରାତି ରୁଟି ନି ଖାଇନ ବେଲେ ଥିଲା ଯେ ସେ ଚା ସାଙ୍ଗେ ଖାଇକରି ଡ୍ୟୁଟିକେ ପଲାଲେ। ଆଉ ଆୟୁଷ ନି ଥାଇ କେନ୍ ଆଡ଼େ ଯାଇଥିଲା ବେଲେ ଏଇଟା ଖାଲି ଚାଉଲ ବରା କିନି ଆଦର୍ଶ ଆଉ ମୁଇଁ କରି ଖାଏମୁ ଦୁଇ ଜଣ। ତ ହେନ୍ତା କଥା ଏ। ତ ଚାଲୁନ୍, ଝଟପଟ ସେ ମୁଇଁ ବରା ବନାସି। ଆଉ ଚାଉଲ ବରା ସାଙ୍ଗେ ଟମାଟର ଚଟନି ହେଇଥିଲା। ଆଉ ଚନା ଝୋଲ ଭଲ୍ ଲାଗ୍ସି, ବାକି କାଁ କରବେ, ନି ବନେଇନ। ସକାଲୁ କିନି ଟିକେ ଚନା ଝୋଲ ଝୁଲା ବନାବାର୍କେ ମତେ ଏବେ କଧରା ଲାଗୁଛେ, ବେଲେ ଚଟନି ସାଙ୍ଗେ ବି ଖାଇଦେଲେ ହେସି, ଭଲ୍ ଲାଗ୍ସି ନ। ଟମାଟର ଚଟନି, ତେତେଲ ଝୋଲ ଏନ୍ତା ସାଙ୍ଗେ ବି ଚାଉଲ ବରାଟା ବହୁତ ଟେଷ୍ଟି ଲାଗ୍ସି। ତ ଆଜି ହେଇଛେ ଟମାଟର ଚଟନି ଆଉ ଚାଉଲ ବରା। ତ ଚାଲୁନ୍, ବ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଚାଉଲ ବରା ଛାନିକରି କଥା ଲାଗୁଛେଁ। ତ ଇଆଡ଼େ ହେଇଗଲା ମୋର୍ ଚାଉଲ ବରା ରେଡ଼ି, ଦେଖୁନ୍, ଆଉ ମସ୍ତ ବନିଥିଲା। ଆଉ ଗୁଟେ ଆଡ଼େ ଚାଉଲ ବରା ବନଉଥିଲି, ଆଉ ଗୁଟେ ଆଡ଼େ ହେଟା ଭାତ ପାନି ବସେଇ ଦେଇଛେଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଇହାଦେ ଟାଇମ୍ ହେଇଗଲାନ 10:30, 11 ପାଖେ ହେଇଗଲାନ। ତ ରନ୍ଧାବଢ଼ା ମୁଇଁ କରିନେଲିନ ଅଲମୋଷ୍ଟ ଅଧାତିଆ। ଦେଖଉଛେ ମୁଇଁ କାଣା କାଣା ବନେଇଛେ ଯେ। ଭାତ ଡାଲି ତ ହେଇଗଲାନ, ଆଉ ତରକାରୀ ଟିକେ ବନାମି। ଆଜି କିନି ସ୍କୁଲକେ ଯିବାର ଅଛି ଆଦର୍ଶର ଆଡ୍ମିସନ୍ ଲାଗି। ତ ଆଡ୍ମିସନ୍ ବେଲେ ଯେନ୍ ପ୍ରୋସେସ୍ ମାନେ ଆଗରୁ ତ କରାହେଇଥିଲା ଅଧାତିଆ, ତ ବାକି ଯେନ୍ ପ୍ରୋସେସଟା ଅଛି ସେଟା ଆଜି କମ୍ପ୍ଲିଟ୍ ହେବା। ତ ଆଦର୍ଶ ସ୍କୁଲକେ ଯିବା, ତାର ଆଜି ଯେନ୍ ସାର୍ଟିଫିକେଟଟା ସ୍କୁଲରଟା ଦେବେ। ତ ଆନିକରି ଆଇ ସାରିଲା ପରେ ସେନ୍କେ ଯିମୁ। ତ ହରବରରେ ଅଛେ ବେଲେ ହେଥିର୍ଲାଗି କଥା କହୁଥିମି, ନି ହେଇପାରବାନ ଆପଣମାନଙ୍କର ସାଙ୍ଗେ ଟିକେ ଆଜିକା। ତ ଚାଲୁନ୍, ମୁଇଁ ରାନ୍ଧସି ଜଲ୍ଦି ଜଲ୍ଦି, ଆର୍ ଫେର୍ ଆପଣମାନଙ୍କୁ ଦେଖଉଛେଁ। ଆଉ ମୁଇଁ ରାନ୍ଧି ଆଜକା ପୁଟଲ। ତ ପୁଟଲକେ କାଟସି ଆଉ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଆରମ୍ଭ କରସି। ଇଆଡ଼େ ହେଇଗଲାନ ଡାଲି, ହେଇଗଲାନ ଭାତ। ଇଆ ଦେଖୁନ୍, ମସଲା ବାହାର କରୁଛେଁ। ଇଆଡ଼େ ଦେଖୁନ୍, ମୋର୍ ପୁଟଲ ରେଡ଼ି ହେଇଗଲାନ ଭାଜି କରି। ଆଉ ଇଟାକେ ବନାମି ମୁଇଁ ପୁଟଲ ରସା। ଆଉ ପୁଟଲ ରାନ୍ଧଲେ କିନି ମୁଇଁ ଏନ୍ତା ଏକା କରସି, ବେଶୀ ତେଲ୍ ଦେଇକରି ପୁଟଲକେ ନି ଛାନେ, ହେନ୍ତା ଭାଜି ଦେଲେ ବି ତେଲରେ ହେସି। ତ ଆରାମସେ ହେଇଯାଏସି। ତେଲ୍ ଟିକେ ଦେଇଦେବେ ଆଉ ସେଥିରେ ପୁଟଲ ଦେଇ ଦେଇକରି ଲୁଣ୍ ହଲ୍ଦି ଟିକେ ଦେଇକରି ଢାପି ଦେବେ ବୋଇଲେ କିନି ମସ୍ତ ସିଝି ଯାଏସି।
ଆଉ ତାରପରେ ଯେନ୍ ମସଲା ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ହେଟା ବାଟିକରି ଆନିକରି ଏଇଟା ଦେଖୁନ୍ କଷି କୁଷା ଦେଇ ସାରିଲିନ। ଆଉ ଆଜି ମୁଇଁ ରେସିପି କିଛି ସେୟାର ନାଇଁ କରବାର୍ନ, ହରବର ଥିଲି କିନି ବେଲେ ହେଥିର୍ ଲାଗିନ। ଆଉ ପୁଟଲର ରେସିପି ମୁଇଁ ବହୁତ ଥର ଆଗରୁ ସେୟାର କରିଛେଁ, ବେଲେ ଆଜି ନି ଦେଇନ ହେଥିର୍ ଲାଗିନ। ଫେର୍ କେବେ ନେକ୍ସଟ ବନାଲେ ଦେମା ରେସିପିଟା। ତ ହେଇଗଲା ମୋର୍ ପୁଟଲ ରସା। ଆଉ ଏଥିରେ ପାଣି ଟିକେ ଦେଇ ଦେଇଥିନି ଆଉ ଫୁଟବାର୍କେ ଛାଡ଼ି ଦେଇଥିନି, ସେଟା ମୁଇଁ ଆଉ ଭିଡ଼ିଓ ନି ବନେଇନ, ଶୋ ନି କରିନ। ଆଉ ଏଇଟା ରେଡ଼ି ହେଇସାରିଥିଲି ନ ଦେଖୁନ୍ ମୁଇଁ। ଆଉ ଏଇ ବାହାରେ ରଡ଼ା କିଲ୍ଲା ଶୁଭଲା ବେଲେ ଏଇଟା କାଣା ହଉଛେ ବୋଲି ଦେଖି ଆସିଲି ଉପରୁ ବେଲେ କିନି ଆମର୍ ଗେଟ୍ ଭିତରକେ ହେଟା ଗାଈ ମାନେ ବଡ଼ ବଡ଼ଟା ଦୁଇ ପଟ ପଶି ଯାଇଥିଲେ, ଷଣ୍ଢ ଗୁଟେ ଗାଈ ଗୁଟେ। ତ ହେଟା ମଉସା ରଡ଼ୁଥିଲେ, କାଣା ହେଲା, କିଏ ଗେଟ୍ ମେଲା କରିଛ, କିଏ ଗେଟ୍ ମେଲା କରିଛ ବୋଲି। ମୁଇଁ ଭାବିଲି ଚୋର୍ ଚୁରା ଆଇଛନ୍ କେଁ ବୋଲିକରି, ଯେ ରଡ଼ୁଛନ୍ ବୋଲିକରି ହେଟା ଯାଇକରି ଦେଖୁଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖୁନ୍ ମୁଇଁ ରେଡ଼ି ହେଇକରି ପୁରା ବାହାରିଲିନ ଏଇଟା ଯିବାର୍ ଲାଗି ସ୍କୁଲକେ, ସ୍କୁଲ ବେଲେ କଲେଜକେ। ଆଉ ଆଦର୍ଶ ନି ଆବାର୍ ତାଲ୍ ଯାଇଛେ ଯେ ସାର୍ଟିଫିକେଟ୍ ଆନି, କେତେବେଲକେ ଆଇବା ଯେ ଦେଖୁନ୍, ଆସିଲେ ଯିମା। କଧରା ଲାଗଲାନ, ଝୁମରା ଲାଗଲାନ, ରନ୍ଧା ବଢ଼ା ସାରି ଦେଇଛେଁ, ଖାଲି ପୁଟଲ ବନେଇଛେଁ ଆଉ ଡାଲି ଭାତ, ଆଉ ଅଲଗାଟା କିଛି ବନେଇନି। ଆର୍ ବାହାରି କରି ଏନ୍ତା ବସିଥିଲେ କିନି ପୁରା ବିରକ୍ତ ଲାଗ୍ସି, ଯେନ୍କେ ଯିବାର୍ କଥା କିନି ସିଧା ସିଧା ପଲେଇ ଗଲେ ଭଲ୍ ଲାଗ୍ସି। ଆଉ ଖରା କେନ୍ତା ହଉଛେ ର ଦେଖଉଛେ ମୁଇଁ ଆପଣଙ୍କୁ, ଦେଖ ଖରା ଦେଖ, ମରିଯିମୁ ଚାଲିତିଲ୍ ଗଲେ ଫେର୍। ଆରେ ହେଟା ଖରା ହଉଛି କେତେ ବୁଆ, କେନ୍ତା କରି ଯାଇ ହେବା ଯେ ଚାଲି ଚାଲି। ତ ଚାଲୁନ୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରିଦଉନ୍ ଆପଣମାନେ, ମୁଇଁ ସେନ୍କେ ଯାଇକରି ଫେର୍ ଆପଣମାନଙ୍କୁ ଦେଖାମି ତ କାଣା କାଣା କରୁଛୁଁ ଯେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ବ୍ଲଗ୍ରେ କଣ୍ଟିନ୍ୟୁ କରୁନ୍। ଗାଏ ଦାମ।
ତ ଫାଇନାଲି ଏଇଟା ବାହାରଲି ମୁଇଁ 1 ବାଜଲା ଆରୁ ଘରୁ, ଆଉ ମୁଇଁ ଯାଉଛେଁ ନ ଚାଲତେ ଏକଲା, ହଜବେଣ୍ଡ ସିଆଡ଼ୁ ଡ୍ୟୁଟିରୁ ସେନ୍କେ ପହଞ୍ଚିବେ। ଆଉ ଇନ ଆମର୍ ପାଖେ ନାନୀ ଗୁଟେ ଅଛନ୍, ତ ତାକର୍ ବାବୁ ବି ଆଡ୍ମିସନ୍ କରବେ। ତ ନାନୀ ଆର୍ ମୁଇଁ ଦୁଇ ଜଣ ଏଇଟା ପହଞ୍ଚି ଗଲୁ ବେଦିକ କଲେଜ, ଆମର୍ ବରଗଡ଼ର ବେଦିକ। ସମ୍ବଲପୁରର ବେଦିକ ବି ଅଛି ଅଲଗା, ଆଉ ଏଇଟା ଗୋଟେ ଏବେ ନୂଆ ବ୍ରାଞ୍ଚ ଖୋଲିଛନ୍ ଇନ, ଖାଲି ସାଇନ୍ସରେ ଖୋଲିଛନ୍। ତ ଇନ ଆଡ୍ମିସନ୍ କରାହେବା ଆଦର୍ଶର। ଆଗରୁ ତ ମୁଇଁ ବହୁତ ଥର ବେଦିକର ଭିଡ଼ିଓ ମାନେ ସେୟାର କରିଛେଁ, ଆପଣମାନେ ଯେନ୍ମାନେ ଦେଖିଛନ୍ ସବୁଦିନ ଭିଡ଼ିଓ, ଯେନ୍ମାନେ କଣ୍ଟିନ୍ୟୁ ଦେଖସନ୍ ସେମାନେ ଜାଣିଥିବେ। ତ ଇନକେ ଆସିଲା ପରେ କିନି ଏଇଟା ଟିକେ ଭିଡ଼ ହଉଥିଲେ ବହୁତଟେ, ବୋଇଲେ ହେଟା ଟିକେ ଅଟକିଥିଲୁ। ଆଉ ଇନ ଆମର କାଗଜ ପତ୍ରର କାମ ସବୁ ସରିଯାଇଥିଲା ନ, ଆଉ ଏଇଟା ପେମେଣ୍ଟ କରବାର ବାକି ଥିଲା, ତ ୱେଟ୍ କରିଛୁଁ। ବହୁତ ଭିଡ଼ ହେଇଛନ୍ ଦେଖୁନ୍। ଆଉ ଆଜି ବହୁତ ଜଣ ଆସିଥିଲେ। ଆଉ ଆଡ୍ମିସନ୍ ତ ଚାଲିଛି ନ, ଆଗର ଦିନୁ ଏକା ଚାଲିଥିଲା ନ 9 ତାରିଖରୁ, ତ ଆଜି ଥିଲା 10 ତାରିଖ। ତ ସବେ ଏଇଟା ୱେଟ୍ କରିଛନ୍ ଦେଖୁନ୍, ଛୁଆମାନେ, ପ୍ୟାରେଣ୍ଟସ୍ ମାନେ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆରୁ କିନି ହେନକେ ଗଲେ କିନି ବୋଇଲେ ହେନକେ ବେଲେ କିନି ଏଇ ଆଦର୍ଶର କଲେଜକେ ଯେବେ ଗଲେ କିନି ପୁରା ବହୁତ ଟାଇମ୍ ହେସି। ଆଉ ଏ ଦିନ ବି ପୁରା ବହୁତ ଲେଟ୍ ହେଇଥିଲା। ତାପରେ ପେମେଣ୍ଟର କାମ ସରିଲୁ, ଆର୍ ତାରପରେ ଏଇଟା ଦେଖୁନ୍ ଉପରକେ ପଲେଇ ଆସିଲୁନ ଆମେ। ଆଉ ଇନ କିନି ୟୁନିଫର୍ମ ଦିଆହେବା, ତ ଏଇଟା ସବୁ ସାଇଜ୍ ମାନେ ମାପୁଥିଲେ ଛୁଆମାନଙ୍କରଟା। ତ ଇନ କିନି ଦେଖୁନ୍ ଏଇଟା କଚର କାଚର ହଉଛନ୍ ମାନେ ଏଇଟା। ବେଲେ ଦେଖୁନ୍ ସେମାନେ କାମ ତ କରୁଛନ୍, ବାକି ଲୋକମାନଙ୍କର କିନି ପେସେନ୍ସ ନି ଥାଏ, ସବୁ ପୁରା ଘାକି ହେଇଯାତା ବାଗିର୍ ବଲୁଥିସନ୍, ଆର୍ ହେଥିଲାଗି ହେଟା ରଡ଼ା କିଲ୍ଲା ହଉଥିଲେ। ତାରପରେ କିନି ପୁରା ଟାଇମ୍ ଇଟା ହେଇଯାଇଥିଲା ନ 4, ତ ଭୋଗ ବି ଲାଗିଥିଲା ନ, ବାକି ଖାନା ହେନ ଦଉଥିଲେ, ଆରୁ ଆମେ ନି ଖାଇଥାଇ ବେଲେ ଭୋଗ ଲାଗିଥିଲା ନ, ଦେଖିଲି ବେଲେ ଭାତ ଅଛେ କି ନି ବୋଲି ଏଇଟା କିଚେନ୍କେ ଆସିଥିଲୁ, ତ ଅଛେ ବୋଲିକିରି କହିଲେ, ଡାକୁଥିଲେ ଏଟା ଖାଇବ ଚାଲ ବୋଲିକିରି। ତ ଏଇଟା ଟିକେ ଦେଖୁନ୍ ବେଦିକର ଯେନ୍ କିଚେନ୍ ରୁମ୍ଟା, ତ ଆମେ ପଲେଇ ଆସିଥିଲୁ ହେନକେ ଖାଇବାର୍ ଲାଗି। ଆଉ ତାରପରେ ଫେର୍ ଏଇଟା ଡାଇନିଂ ଏରିଆକେ ପଲେଇ ଆସିଲୁ ନ, ଭାତ ଆନଲେ ଏଇଟା।
ଅନ୍ଧାର ଦିଶେ କେନ୍ତା ରେ? ଇଆଡ଼ୁ ଅନ୍ଧାର ଦିଶେ। ତମର।
ଆମିଲ ଖାଇସି, ଆଚାର ନାଇଁ ଖାଏ।
ଆଉ ଇନ ଆମେ ଖାଇ ବସଲୁନ ଦେଖୁନ୍। ଆଉ ଏଇଟା ଭଜା ଗୁଟେ ହେଇଥିଲା, ଆଲୁ, ଭେଣ୍ଡି ଆଉ ପୁଟଲ କାଣା ମିକ୍ସ ଭଜାଟେ, ଆଉ ଡାଲି ଆରୁ ଆମିଲ ହେଇଥିଲା। ଆଉ ତରକାରୀ ବି ହେଇଥିଲା ବୋଲୁଥିଲେ, ବାକି ତରକାରୀ ସରି ଯାଇଥିଲା ନ, 4 ବାଜିଥିଲା ନ, କାଣା ଆଉ ଥିବା ହେଲେ। ଆଉ ହେଟା ଦେଇଥିଲେ ଆଚାର, ତ ମସ୍ତ ବନେଇଛନ୍ ଖାନା ଏକା, ବହୁତ ଟେଷ୍ଟି ଲାଗୁଥିଲା। ଆମିଲ ତ ଭଲ ଲାଗୁଥିଲା, ମୁଇଁ ତ ଦୁଇଥର ଆନଲି ଆଉ ଖାଇଲି।
ଭଲ ଲାଗୁଥିଲା। କେନ୍ ବାଟେ? ଆମେ କେନ୍ ବାଟେ ଯିମୁ ବଚା? ଆଇଲା ବେଲେ ଆମେ ବାଟୁ ଆଇଥିଲୁ ତ, ନି ଜାନିପାରବା ଥିଲି। ସେ ଯେନ୍ ବାଟୁ ଡାକିକରି ଆନଲା, ଆମେ ସେ ବାଟୁ ଆଇଲୁ, ହେତିକି ଆମର। ଆଗ ସେ ଚିଟ୍ ଦିଅ ସେଟାକେ, ବନ୍ଦ କରିଦେଲା ନା କାହିଁକି ଦେଖ। 6:30 ବାଜିଲା। ଆଦର୍ଶ ନାଇଁ ଗାଧେ ବୋଲୁଥିଲା, ଗାଧିନି ରେ ବାବୁ ବୋଲୁଥିଲି। ଗାଧି ନେବେ।
ଆଉ ୟୁନିଫର୍ମ ଜାଗାରେ କିନି ଏକା ବହୁତ ଲେଟ୍ ହେଇଗଲା। ଆମେ ଖାଇ ପଲାଲୁ କିନି, ଖାଇକରି ଆସଲା ବେଲକେ କିନି ଫେର୍ ସେମାନେ ଯେନ୍ମାନେ ୟୁନିଫର୍ମ ଦଉଥିଲେ, ବେଲେ ପେମେଣ୍ଟ ରଖୁଥିଲେ ବୋଲୁନ୍ ତ, ୟୁନିଫର୍ମ ତ ନି ଦେଇ, ଯେନ୍ମାନେ ପେମେଣ୍ଟ ରଖୁଥିଲେ ସେମାନେ ଫେର୍ ଦୁଇ ଜଣ ଖାଇଗଲେ, 4 ବାଜିଥିଲାନ ଆରୁ 4:30 ଆଡ଼େ ସେମାନେ ଖାଇଗଲେ। ବେଲେ ଫେର୍ ଅଟକିଲୁ ତାହାକୁ, ବେଲେ ହେନ୍ତା କରି କରି କିନି 6 ବାଜିଗଲା ଏଇଟା ଦେଖୁନ୍।
ଇଆଡ଼େ ବଜାର ଯିମା ବୋଲେ, ଆଇଲେ କେଁ? ହଁ, ଛାଡ଼ି ଆବୁ ଯା ବଲ୍। ଆମେ ଅଟକିଥିମା। ହଁ। ମୁହଁ କାନର ହାଲତ ଆଇଲାନ, ଇହାଦେ ଆସୁଛେ ଆମେ ଘରକେ। 1 ବଜେନୁ ଯାଇଥିଲି ଯେ, ବାପରେ, 6 ବାଜିଲା ପୁରା। Hello friends, good evening. ଇହାଦେ ଦେଖୁନ୍, ଟାଇମ୍ ହେଇଗଲାନ 6:30। ଆଉ ମୁଇଁ ଆସୁଛେଁ ଇହାଦେ ଘରକେ ଜଷ୍ଟ ଆଦର୍ଶର ଆଡ୍ମିସନ୍ କରି କୁରା କରି। ଆର୍ ବହୁତ କାମ, କଲେଜକେ ଗଲେ କିନି ପୁରା ଘାଣ୍ଟି ହେଇଯିବାର ପଡ଼୍ସି। ଗୁଟେ ବେଲ୍ ପୁରା ୱେଷ୍ଟ ଏ। ସମ୍ବଲପୁର ଯାଉଥିନୁ ଯେ ବି ହେନ୍ତା, ଆର୍ ଇନୁ ଆଏଲା ବି ହେନ୍ତା। ଆଜ୍ କିନି ସମସ୍ତେ କରୁଥିଲେ କିନି ବୋଇଲେ ବହୁତ ଭିଡ଼, ତ ହେଥିର୍ଲାଗି ବହୁତ ଲେଟ୍ ହେଇଗଲା। ଦେଖୁନ୍, 1 ବଜେନୁ ଯାଇଥିନୁ ଯେ ପୁରା 6:30 ହେଲାନ, 6:20 ହେଇଛେ ଇହାଦେ। 6:15କେ ଘରକେ ପହଞ୍ଚିଛେଁ। ଆଇଲି, ମୁହଁ ଟିକେ ଖାଲି ଜହ ଧୋଇଦେଲି ଯାହା, ଆଉ ଆସିକରି ଇଟା ଆଇସ୍କ୍ରିମ୍ ଆନିଛେ, ଆଇସ୍କ୍ରିମ୍ ଖାଇସି। ତ ଆଗକେ ବ୍ଲଗ୍କେ କେନ୍ତା କର୍ମି ଯେ କି ଜାନୁ। ଆପଣମାନେ ଯଦି ହେବା ତ ଇନ ଏଣ୍ଡ ବି କରିଦେମିନ, ଆଉ ନହେଲେ ଦେଖମା କେତେ ଲମ୍ବା ବ୍ଲଗ୍ ହଉଛି ଯେ। ଆଜିର ବ୍ଲଗ୍ ବେଶୀ ଲମ୍ବାଟା ନି ସେ ବୋଧେ, ଛୁଟିଆଟା ଗୁଟେ।
ଆଉ ସୋସ୍ କିନି ପୁରା ଏତେ ଜୋରରେ ଲାଗୁଥିଲା ଆଜି ନାଇଁ କହୁନ, ହେତ୍କି ବେଲୁ ଯାଇକରି। ଆଉ ଖାନା ପିନା ତ ଆମେ ହେନ ଏକା କଲୁ ଆର୍ ଆଇଲୁ। ଆଉ 4 ବଜେ ଏକା ଭାତ ଖାଇଛୁନ। ବେଲେ ଘରେ ଖାଇମୁ ବୋଲୁଥିନି ଆର୍ ଭାବୁଥିନି ଯେ କିନି ଏତେ ଜୋରେ ଭୋକ୍ କଲା ଯେ କିନି ଫେର୍ ଟାଇମ୍ ଆର୍ ଲାଗିଥିତା ତାରି, ବୋଇଲେ ହେଥିଲାଗି ଖାଇଦଉନ ବୋଇଲୁ, ଆଉ ଖାଇଦେଲୁ।
ଭଲ୍ ଲାଗୁଛି। ଦେଖ, ଆଇସ୍କ୍ରିମ୍ ମସ୍ତ ଲାଗୁଛି। ତ ଆଜିର ଇ ବ୍ଲଗ୍କେ କିନି ଇନ ଏକା ଏଣ୍ଡ କରିଦେସିନ। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖାମା। ଆର୍ ପେସେନ୍ସ ବି ନାଇନ ବ୍ଲଗ୍ ବନାବା। ତ ଆଜି ଲାଗି ମୁଇଁ ରହିଲି। ଟାଟା, ଟାଟା, ଟାଟା। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।